ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅନ୍ୟ ଦିବଙ୍ଗତ ସଦସ୍ୟଙ୍କ ପାଇଁ ଗୃହୀତ ହେଲା ଶୋକ ପ୍ରସ୍ତାବ। ଗୃହ ମୁଲତବୀ। ଅପରାହ୍ନ 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ଶପଥ ନେଲେ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ କାର୍ଯ୍ୟଦକ୍ଷତା ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବରିଷ୍ଠ ବିଧାୟକଙ୍କ ପ୍ରଶଂସା। କୃତଜ୍ଞତା ଜ୍ଞାପନ କଲେ ବାଚସ୍ପତି। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ପରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, 3 ଦଶନ୍ଧି ଧରି ଅଟକିଥିବା କାର୍ଯ୍ୟକୁ ପୂର୍ଣ୍ଣ କଲେ ପ୍ରଧାନମନ୍ତ୍ରୀ ମୋଦି। ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଖୋଲା। ଆଜି ଖୋଲିଲା 10 ଗେଟ୍। ସର୍ବୋଚ୍ଚ ସ୍ତର ମୁହାଁ ହୀରାକୁଦ ଜଳସ୍ତର 629.37 ଫୁଟ। ଉପରମୁଣ୍ଡରେ ହୋଇଛି ପ୍ରବଳ ବର୍ଷା। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ। ଓଡ଼ିଶା କିମ୍ବା ଉତ୍ତର ଉପକୂଳ ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡିର ଆକଳନ। ପ୍ରଥମ ସପ୍ତାହରେ ବଙ୍ଗୋପସାଗରର ସୃଷ୍ଟି ହେବ ଲଘୁଚାପ, ନେଇପାରେ ଅବପାତ ରୂପ। ଭାରସାମ୍ୟ ହରାଇ କେନାଲରେ ପଶିଲା କାର୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଜୟନ୍ତୀଗିରି ନିକଟରେ ଅଘଟଣ। ପିକନିକ୍ ପାଇଁ ଯାଉଥିବା ବେଳେ କେନାଲରେ ପଶିଗଲା କାର୍। ଜଟଣୀ ରେତଙ୍ଗ କଲୋନୀ ନିକଟରେ ଥିବା ପିଏନ୍ବି ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟର ସାହାଯ୍ୟରେ ତାଡ଼ି ଏଟିଏମ୍ ମେସିନ୍ ତାଡ଼ି ନେଲେ ଦୁର୍ବୃତ୍ତ। 5 ଜଣ ଦୁର୍ବୃତ୍ତ ଲୁଟ୍ରେ ସାମିଲ।